ମୋର୍ ପେଶାଟା ଶିକ୍ଷକ ହେଲେ ବି ମୁଇଁ ମୋର୍ ନିଶାଟା ହଉଛେ ଚାଷୀ ଆର୍ ଚାଷ୍ ଆର୍ ପରିବେଶ। ମୁଇଁ ଦେଶୀ ଧାନ 100 ପ୍ରକାର ଧାନ କରିଛେ ଆଉ ପନିପରିବା ବାଇଗଣ, ପାତଲଘଣ୍ଟା, ମିର୍ଚା, କୋବି, ପିଆଜ, ଉଇଲ୍ ଏବଂ ଫଳମୂଳ ଭିତରେ ଆମ୍ କରିଛେ, ତାପରେ ମାୟା, ଅମୃତଭଣ୍ଡା, କଦଳୀ ଏସବୁ କରିଛେ। ତା ଇତାର ବଦଳରେ ଇଟାକେ ନେଇକରି ମୁଇଁ ଜୈବିକରେ ସବୁ ଚାଷ କରୁଛେ। ତାପରେ ଗାଈ ବି ରଖିଛେ। ଜୈବିକ ଚାଷ କରବାର୍ ଲାଗି ଗାଈ ଗୋବରଟା ହେଉଛି ମୁଖ୍ୟ। ତେଣୁ ଗାଈ ଗୋବର ନେଇକରି ମୁଇଁ କରିଛେ, ମାଛ ବି ଚାଷ କରିଛେ। ଆଉ ଜଙ୍ଗଲ 40 ଏକର ବର୍ତ୍ତମାନ ଅଛେ, କିନ୍ତୁ ମୁଇଁ 900 ହେକ୍ଟର ଜଙ୍ଗଲକେ 13 ବରଷ ଧରିକରି 13 ଖଣ୍ଡ ଗାଁକେ ନେଇକରି ମୁଇଁ ସବୁଯାକର ସଭା କରିକରି ଇନ ଜଙ୍ଗଲକେ ରଖିଥିଲି। ଏବେ ମୋର୍ 40 ଏକର ଜଙ୍ଗଲ ବଡ଼ ଗଛ ବଡ଼ ବଡ଼ ହେଇଗଲାନ। ଆଉ ଇ ସବୁ ଯାକର ପରିବେଶ ନେଲେ ମୋତେ ଭଲ ନାଇଁ ଲାଗେ ଏବଂ କେନ୍ତା କରି ଏ ଏରିଆରେ ଲୋକମାନେ ଋଣମୁକ୍ତ ହେବେ ଏବଂ ବିଷମୁକ୍ତ ଖାଦ୍ୟ ପାଇପାରିବେ, ଏଥିର୍ଲାଗି ମୁଇଁ ସବୁବେଲେ ଲୋକମାନଙ୍କୁ ଯାଇକରି, ଗାଁମାନଙ୍କୁ ଯାଇକରି ସଭା ସମିତି କରିକରି ଲୋକମାନଙ୍କୁ ବୁଝଉଛେ।
ମୋର ହଜବେଣ୍ଡଟା ହେଉଛନ୍ ଟିଚର୍। ତାପରେ ଆମେ ଗାଈଟା ଯେନ୍ ରଖିଛୁଁ, ଖର୍ସି ଗୋବର ବାହାରବା, ସାର୍ ବି ମିଲୁଛେ, ତାପରେ ଲୁକେ ବଞ୍ଚି ପାରୁଛନ୍।
ଆଜ୍ଞା ତ ଆମର୍ ସ୍କୁଲର ପ୍ରଧାନ ଶିକ୍ଷକ ବର୍ତ୍ତମାନ ଇନଚାର୍ଜ ଅଛନ୍। ଆଉ ସେ ପାଠ ପଢ଼ାର ସାଙ୍ଗେ ସାଙ୍ଗେ ଚାଷ ବି ସେ କରୁଛନ୍। ଆଉ ଆଗରୁ ବି ବହୁତ ପ୍ରକାର ଚାଷ ସେ କରୁଥିଲେ। ବର୍ତ୍ତମାନ ସେ ଜୈବିକ କୃଷି ଉପରେ ଗବେଷଣା କରୁଛନ୍ ଆଉ ସେଠି ବହୁତ ଭେରାଇଟିର ଦେଶୀ ଧାନ ହିସାବରେ ସେ କରିଛନ୍। ତାଙ୍କର ଅନେକ ସମୟରେ ବିଭିନ୍ନ ବର୍ଷ ପରେ ବର୍ଷ ଅନୁସାରେ ସେ କଦଳୀ ଚାଷ ହେଲା, ବାଇଗଣ ଚାଷ ହେଲା, ତରଭୁଜ ଚାଷ ହେଲା, ଇ ଉପରେ ସେ ବହୁତ ଭଲ୍ ପ୍ରଡ଼କ୍ସନ୍ ବି ତାଙ୍କର ହେସି, ଉତ୍ପାଦନ ବି ବହୁତ ବେଶୀ ହେସି। ଆଉ ବର୍ତ୍ତମାନ ଜୈବିକ ଉପରେ ସେ ଗବେଷଣା କରୁଛନ୍ ଆଉ ବିଭିନ୍ନ ଭେରାଇଟିର ଜୈବିକ ଉପାୟରେ କିପରି କେନ୍ତାକରି କରାଯିବା ଚାଷ, ସେ ଉପରେ ସେ ଗୁରୁତ୍ୱ ଦଉଛନ୍। ଆଉ ବହୁତ ତାଙ୍କର ନାଁ ବି ଅଛେ, ଆମର ଅଞ୍ଚଳରେ ବି ନାଁ ଅଛି ତାଙ୍କର ଯେ ଚାଷୀ ହିସାବେ। ଆଉ ଶିକ୍ଷକତା କରବାର୍ ସାଙ୍ଗେ ସାଙ୍ଗେ ସେ ଭଲ୍ କୃଷି ଉତ୍ପାଦନ ବି କରୁଛନ୍ ଆଉ ଆଖର ପାଖର ଲୋକମାନଙ୍କୁ ଅନେକ ସମୟରେ ପରାମର୍ଶ ବି ଦେସନ୍।